Welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ସେ ହେଲେ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ବା ଭଲରେ ଥିବେ। ତ ଆପଣମାନେ ତ ଆମର ହରିରାଜପୁର ମେଳନ ଦେଖିଥିବେ, ଜମାଣ ଦେଖିଥିବେ। ତ ଆସନ୍ତାକାଲି ବି ଆମର ଭଗତ ମେଳନର ଜମାଣ ଭିଡ଼ିଓ ଛାଡ଼ିଦେଲେ, ଆପଣମାନେ ନିଶ୍ଚୟ ଦେଖିଥିବେ ଆଶା କରୁଛି। ତ ଚାଲନ୍ତୁ ଆଜି ବୁଲି ଆମର କେମିତି କ'ଣ ଦୋକାନ ବଜାର ପଡ଼ିଛି, ତ କେଉଁ ଯାତ୍ରା ପାର୍ଟି ଆସି, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ତ ଆଜି ଆମର ମାହୋଲ ଟିକେ ଗରମ ରହିବନି, କାରଣ ଆମର ସବୁ ମେଳନ ଦିନ ମାହୋଲ ଟିକେ ଗରମ ରୁହେ। ତ ଚାଲନ୍ତୁ ଏମିତି ଟିକେ ବୁଲିବା, ଦୋକାନ ବଜାର କ'ଣ ପଡ଼ିଛି। ଆଉ ବ୍ଲଗ୍ଟି ଟିକେ ସ୍ପିଡ଼ କରିବି, କାରଣ ଗୀତ ବାଜିବ, ନହେଲେ କପିରାଇଟ୍ ବାଜିବ। ତ ଆଉ ଲେଟ୍ କରିବାନି, ଜୟ ଜଗନ୍ନାଥ, ଚାଲନ୍ତୁ ଯାଇକି ବ୍ଲଗ୍ଟି ଦେଖିବା। ତ ଫ୍ରେଣ୍ଡସ୍, ମୋର କିଛି ଏମିତି ଗେଟଅପ୍ ଅଛି ଆଜି ଫାର୍ଷ୍ଟ ଡେରେ। ତ ଆମର 3 ଦିନ ଯାତ୍ରା ହେବ, ଏଇଟା ହେଉଛି ଫାର୍ଷ୍ଟ ଡେ। ତ ଚାଲନ୍ତୁ ଦେଖିବା, କାଳୁ ଆମର ଠିଆ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବଜାର ହଙ୍କା ଆସିଛି। ଆଉ ଦିଅନ୍ତ ସବୁ ପ୍ରାୟ ବସି ପଡ଼ିଛନ୍ତି, ଆମର ବିରାଜମାନ କରି ଯାଇଛନ୍ତି ସବୁ ମଣ୍ଡପରେ। ଆଉ କିଛି କିଛି ଆମର ମଣ୍ଡପ ଖାଲି ଅଛି। ଆମର ମେଳନକୁ ପୁରା ଟୋଟାଲ ଫିଲ୍ଅପ୍ ହେଇଯାଇଥିବ, ମାନେ ପୁରା ମଣ୍ଡପ ପୁରା ଫୁଲ୍ ହେଇଯାଇଥିବ ଆମର ମେଳନକୁ। ଆଉ କିଛି ଦୂର ବାଟରୁ ଆସିବେ ନା, ସେଥିପାଇଁ ଲେଟ୍ରେ ଆସନ୍ତି। ଯେଉଁଦିନ ମେଳନ ସେଇଦିନ ଆସନ୍ତି, ସେଇଦିନ ମେଳନ ହେଇକି ପଳାନ୍ତି। ତ ଦୂର ବାଟରୁ ଯେଉଁମାନେ ଆସନ୍ତି, ତ ଏମିତି ଅଳ୍ପ ଅଳ୍ପ ଦୋଳ ସବୁ ଆସୁଛନ୍ତି, ଚାରିପଟେ ଆମର ବସୁଛନ୍ତି। ଆଉ କିଛି କିଛି ଦୋଳ ମଣ୍ଡପ ଆମର ଖାଲି ଅଛି, ଆଉ ଦୋଳି ହଙ୍ଗା ତ ପଡ଼ିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦୋକାନ ବଜାର ଆସୁଛି। ମେଳନ ଦିନ ପୁରା ଏଇ ଜାଗା ବାଣ ଖାଲି ଫୁଟୁଥିବ, ଏଠି ଗାଡ଼ି ମଟର କିଛି ନଥିବ। ଆଜି ଫାଙ୍କା ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦୋକାନ ଅଛି। ସକାଳୁ ଯିବା ଟି ଦୋକାନ ଦେଖିବା କ'ଣ କ'ଣ ଅଛି। ଚୁଡ଼ି କିଣିବୁ ନା କ'ଣ?
ଆମର ମଙ୍ଗଳସୂତ୍ର କିଣିବି।
ମଙ୍ଗଳସୂତ୍ର କାହା ଦେବେ?
ମୁଁ ପକେଇବି।
ଚାଲ।
ସ୍ମାଇଲ ଭାଇ, କୁ ଆଇଛ?
ଆରେ ସୁନା ରେଟ୍ ତ ଜାଣିଥିବୁ କେତେ ହେଲାଣି କ'ଣ।
ହଁ।
ଏଇଆ କିଣା କିଣି କରିଦେବା ବାହାଘରକୁ ମୋର।
ଇଏ କ'ଣ ସୁନା?
ଆରେ ସୁନା ନୁହଁ, କିଣା ଜିନିଷ ହଉ, ସୁନା ଆଉ କିଣି ହବନି।
ଓହୋ।
ଏଇଥିରୁ କିଣିକି ଦେଇଦେବା ମୋ ୱାଇଫ୍ କି ଆଉ ତୋ ୱାଇଫ୍ କି। ବୁଲିକି ଦେଖିବା ଦୋକାନ କେମିତି କ'ଣ ପଡ଼ିଛି ସବୁ, କ'ଣ କ'ଣ ଆସୁଛି ସବୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ପୁରା ଲାଷ୍ଟ ଦୋକାନ ମୁଣ୍ଡ ଦେଖିପାରୁଥିବେ, ମାନେ ଏଇଠୁ ଆମର ଷ୍ଟାର୍ଟିଂ ହେଇଛି। ଆଉ ଏଇଟା ଆମର ଷ୍ଟେସନାରୀ ଦୋକାନ ଲେଡ଼ିଜ୍ ମାନଙ୍କ ପାଇଁକା। ବର୍ତ୍ତମାନ କିଛି କିଛି ଦୋକାନ ଖୋଲିଛି ଆଉ ଦୋକାନ ସବୁ ଖୋଲା ହେଉଛି, ଭାଇମାନେ ଆମର ସବୁ ସଜାସଜି କରୁଛନ୍ତି। ତ ଚାଲ ଯିବା ବାକି ଦେଖିବା ଆଉ କେତେ କ'ଣ ଦୋକାନ ପଡ଼ିଛି। ମାନେ ଷ୍ଟେସନାରୀ ଦୋକାନ ଖାଲି ଭୟାନକ ଷ୍ଟେସନାରୀ ଦୋକାନ ନା, ଝିଅମାନଙ୍କ ପାଇଁ ପୁରା ଗୋଦାମ ଖୋଲା ହେଇଯାଇଛି, ଯିଏ ଯାହା ନେଇପାରିବେ ଆସିକି ନା, ଖାଲି କହିଦେବ।
ଆମ ପାଇଁ କିଛି ନାହିଁ।
ଖାଲି କହିଦେବ ହରେକ ମାଲ 5 ଟଙ୍କା, ସବୁ ଭିଡ଼ି ନେଇଯିବେ ନା, ବସ୍ତା ଆଣିକି ବସ୍ତାରେ ପୁରେଇକି ନେଇଯିବେ।
ହରମାଲ ନାହିଁ। ତ ଆର ବର୍ଷ ପୁରା ଏଇ ଲାଇନଟା ପୁରା ଭରସାର ଦୋକାନ ଥିଲା, ବହୁତ ଦୋକାନ ଥିଲା ନା।
ଏ ବର୍ଷ ଟିକେ ଚେଞ୍ଜ କରିଦେଇଛନ୍ତି ପାଟର୍ନ, ଦୋକାନର ପାଟର୍ନ ଚେଞ୍ଜ କରିଦେଇଛନ୍ତି।
ଚାବି ରିଙ୍ଗ ଏପଟେ ସବୁ ବିକା ହଉଛି। ତ ଆମର ପିଲାମାନେ, ଛୋଟ ପିଲାମାନେ ସବୁ କିଣା କିଣି।
ଏଟା ଫିକ୍ସ।
ଆମର ମେଳନ ଦିନ ପୁରା ଜାଗା ହବନି ଜାଗା ନା।
ନା, ଏମିତିଆ କ'ଣ ଆର ବର୍ଷ ସିଧା ସିଧାରେ ପଡ଼ିଥିଲା, ଏବେ ଏମିତିଆ କ'ଣ ବାଟ ଫାଟ କରିକି ପକଉଛନ୍ତି।
ଆଉ ଯେମିତି ପଡୁ ଦୋକାନ ତ ପଡିଛି ଆଉ ନା। ଚୁଡ଼ି ନବୁ ନା?
ନା, ଚୁଡ଼ି ମୁଁ କ'ଣ କରିବି? ତମେ ବାହାଘର ହେଇଛ, ତମେ ବାହାଘର ଲୋକ ସବୁ, ତମେ ନେବ ନା, ଆମେ ନେଇ କ'ଣ କରିବୁ? ଆଉ ଏପଟେ ସବୁ ଖାଲି ହେଡ୍ କ୍ଲିପ୍ ଗୁରା ସଜା ହେଇଛି, ଦେଖିପାରୁଥିବେ।
ଏପଟ ସାଇଡ୍।
ଛୋଟ ପିଲାଙ୍କ ପାଇଁକା ଖାଲି ଖେଳନା ଆଉ ଝିଅ ପିଲାଙ୍କ ପାଇଁକା ଷ୍ଟେସନାରୀ ପୁରା ଭର୍ତ୍ତି ହେଇଛି ନା। ଦୋକାନଟା ଦେଖିଲ କେମିତି ସଜା ହେଇଛି।
ଖେଳନା ବୁଲେଟଟା ଆସିଛି କାଲି ତୋ ପୁଅ ପାଇଁ ନେଇଯା ଏତିକି ବୁଲେଟଟା।
ହଁ, ବାହା ନ ହେଇକି ପୁଅ ନ ହେଇକି ବୁଲେଟ୍ ନେଇଯିବି।
ନେଇଯା, ସେତେ ସବୁ ରେଟ୍ ଫେଟ୍ ବଢିଯିବ ନା।
ହୁଁ, ନା, 15+। ଷ୍ଟେସନାରୀ ଦୋକାନ ଆଉ ଚଷମା, ମାନେ ଷ୍ଟେସନାରୀ ଆଉ ଖେଳନା ପୁରା ଭର୍ତ୍ତି।
ଭର୍ତ୍ତି। ଏଇ ତ ତାଙ୍କର ଲାଭ, ମାନେ ଛୋଟ ପିଲା ଆସିମାନେ ମୁଁ ଏଇ ଗାଡ଼ି ନେବି ନା ନେବି।
ଆଉ
ଏଥିରେ ତ ନେବା ପାଇଁ ପଡ଼ିବ ତାଙ୍କ ପାଇଁ ନା ଚୁଡ଼ି।
ଚୁଡ଼ି ଆଉ ବର୍ତ୍ତମାନ ଏପଟେ ସଜିଆ ହଉଛି।
ଆଇଲନି? କାଲି ଆସିଲ ନା? ଦୋକାନ ଏଇନେ ଓପନିଂ ହେଲା ନା କଣ? କାଲିଠୁ ଭାଇ ଆମର ଆସିଲେନି, ଏଇନେ ଓପନିଂ କରୁଛନ୍ତି ତାଙ୍କ ଦୋକାନ, ସଜାସଜି ଚାଲିଛି।
ଧୀରେ ଧୀରେ ସଜାସଜି ହବ ଆଉ।
ମାହୋଲ ଗରମ ହେଇଯିବ ତମର ମେଳନ ଦିନ ଆଉ।
ଲୋକ ଆସିନାହାନ୍ତି, ଆଜି ଫାଷ୍ଟ ଦିନ ନା, ଲୋକ ଟିକେ ଡେରିକି ଆସିବେ।
ଭାଇ, ଆଗରୁ କେବେ ଆସନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍? ସବୁ ବର୍ଷ ଆସନ୍ତି ଭଗତ ମେଳନ ତମର? ଭାଇ ସବୁ ବର୍ଷ ଆସନ୍ତି ଦୋକାନ ନେଇକି ଭଗତ ମେଳନକୁ। ତ ଚାଲନ୍ତୁ ସିଆଡ଼େ ସାଇଡ଼ରେ ଟିକେ ବୁଲି।
ଖାଲି ଷ୍ଟେସନାରୀ ଯୁଆଡ଼େ ଦେଖିବ, ବାପରେ, ଏଗୁଡ଼ା ସବୁ ଖାଲି ସୁନା।
ଖାଲି ସୁନା। ଖାଲି ସୁନା ଜିନିଷ। ହଁ।
ଆଉ ଏଠି ଆମର ପୁଅମାନଙ୍କ ପାଇଁକା ଏତେ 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 ଟାଇମ୍ ପରେ ଦେଖିଲି ଗୋଟେ ପୁଅମାନଙ୍କର ଦୋକାନ ଗୋଟେ ପଡ଼ିଛି। ବ୍ରେସଲେଟ୍, ତାପରେ ଚେନ୍, ତାପରେ ଆମର ନାଇଁ ଝିଅମାନଙ୍କର ବି ଏଠି ଅଛି ମୁଦି, ପୁଅ ଝିଅ, କିନ୍ତୁ ଅଧିକ ପୁଅ ପିଲାଙ୍କର ଆଇଟମ୍ ଅଛି। ସେପଟେ ଆମର ଅଛି ରୁଦ୍ରାକ୍ଷ ମାଳି। ଆରେ ରୁଦ୍ରାକ୍ଷ ମାଳି ନେଇଯା, ପକେଇବୁ। ପୁଣି ସୁନା ଖାଲି ଭାଇ, ଖାଲି ସୁନା, ଯୁଆଡ଼େ ଦେଖିବ ଖାଲି ସୁନା। ଦେଖୁଛ ସୁନା ରେଟ୍ ଭାଇ, ଏତେ ପଇସା ହେଲେ କେମିତି କିଣିକି ରଖିଛ କହିଲ? ଯଦି ଚୋର ଫୋର ଲାଗିଯିବ ପୁଣି ଯାହାହେଲେ ବି 70 ଦେଖିଲୁ, 10-12 କୋଟି।
10-12।
ତୁ ଏଇନା କେତେ କହୁଛୁ? କୋଟିଏ ଦେଢ଼ କୋଟିଏ ନା 10-12? ଭାଇ ବାଗେଇକି ଟିକେ ରହିବ, ଚୋର ଫୋର ଟିକେ ଅଧିକ ଅଛନ୍ତି। ଲେଡ଼ିଜ୍ ଆଇଟମ୍ ଏଠି ପୁରା ଭର୍ତ୍ତି। ତ ଫାଇନାଲି ଦେଖିପାରୁଛ ମାନେ କେତେ ଦୋକାନ ଆସିକି ପଡ଼ିଛି। ମୋ ହାତ କଣ ହେଇଗଲାଣି କ୍ୟାମେରା ଧରି ଧରିକା। ଖାଲି ଖେଳନା ଭାଇରେ, ମୁଁ ଯଦି ଛୋଟ ଛୁଆ ହୁଅନ୍ତି ମୁଁ ଟିକେ ନେଇକି ଜେସିବି ଫେସିବି ଟିକେ ଖେଳନ୍ତି ନା।
ଛାଡ଼ିବା ଯେ କାଲି ଆଡ଼ିକି ନେଇଯିବା।
ହୁଁ, ଖାଲି ଛୋଟ ପିଲାଙ୍କ ଖେଳଣା ଦୋକାନ।
ଏରୋପ୍ଲେନ୍, ହେଲିକପ୍ଟର, ଏରୋପ୍ଲେନ୍ ଗଲାଣି।
ହେଲିକପ୍ଟର ଭାଇ ଧରିଲେ କଣ ଭାଇ ଉଡ଼ିବ? ଏ କଣ କହୁଛ ନା କଣ କହୁଛ? ଏଇଥିରୁ ଗୋଟେ ନେଇଗଲେ ଆମେ ଟିକେ ଭଲ ହୁଅନ୍ତା, ବୁଲିକି ଟିକେ ବୁଲିକି ଟିକେ ସର୍ଟ ନିଅନ୍ତେ। ଆଉ ଦରକାର ନାହିଁ, ଆମ ଡ୍ରୋନ୍ ଦରକାର ନାହିଁ।
ଯାଉଛି ଆମର।
ଏତେ ଟିକେ ନେଇକି ବୁଲିକି ଉଡ଼ିକି ବୁଲନ୍ତେ।
5 ମିନିଟ୍ରେ
ଭଲ ଭଲ ଡ୍ରୋନ୍ ସଟ୍ ମିଳନ୍ତା ନା ହେଲିକପ୍ଟରରୁ। ତ ଏଇଥିରୁ ବି ଗୋଟେ ନେଇଯିବା।
ହଁ, ନେଇଯିବା, ପାଞ୍ଚ ଜଣ ତ ବସିବେ।
ହଁ, ପାଞ୍ଚ ଆମେ, ତୁ ମୁଁ ଆଉ ଗୋଟେ ରଖିଦେବା ଡ୍ରାଇଭର। ଆଉ ଖାଲି ମାନେ ଲେଡ଼ିଜଙ୍କର ଆଇଟମ୍ ପୁରା ଭର୍ତ୍ତି ହେଇଯାଇଛି ଏକେବାରେ। ଆଉ କଣ୍ଢେଇ, ଛୋଟ ପିଲାମାନଙ୍କ ଖେଳନା, ଖେଳନା ମାନେ ଖେଳନା ଆଇଟମ୍ ଯେତିକି ଅଛି ମୁଁ ଭାବୁଛି। ହୁଁ।
ରେଡ଼ି ତ?
ମଉସା ରେଡ଼ି ତ? ଏ ରେଡ଼ି, ମଉସା ଆମର ପୁରା ରେଡ଼ି। ଜଳୁଛି ଆଉ ଖାଲି ଜଳୁଛି ମଉସାଙ୍କର।
ଲଙ୍ଘା ପ୍ରାଙ୍କ କରିବା ପାଇଁ ଅଛି ସାପ, ଯାହା ଖୋଜୁଥିଲେ ମିଳିଗଲା।
ସାପ। ବାପରେ, କଣ କହୁଛୁ? ଖାଲି ଯାତ୍ରାରେ ନେଇକି ପକେଇବା, ତାପରେ କଳି ଝଗଡ଼ାକୁ ଅନେଇକି ଥବ ଟିକେ ଆଉ।
କଣ କହୁଛ?
ଖାଲି ତ ହା ହା ଆଉ ନେଇଯା, ନାଗ ଅସ୍ତ୍ର କରିବ।
ନାଗ ଅସ୍ତ୍ର କରିଦେଲା ହବ। ରିଏଲ ସାପ ଟାଇପର ଦେଖାଯାଉଛି ନା?
ହୁଁ।
ଏଇଟା କେତେ ପ୍ରାଇସ୍ ଆର?
ଆଉ ଟିକେ ବଡ଼ ହେଲେ ଭଲ ହବ ଆମକୁ ନା?
ଗୋଟେ ସାଇଜ ଅଛି।
ଏ ଦେଖାଯିବନି ହନୁମାନ ଉପରେ।
ଇଆଡ଼େ ବୁଲେଇବୁ, ଇଆଡ଼େ ବୁଲେଇବୁ।
ହୁଁ।
ଇଆଡ଼େ ବୁଲେଇବୁ, ତାଙ୍କ ଉପରେ ପକେଇବା। ଟିବୁ। ସାପ ଭଳିଆ ଦେଖାଯାଉଛି ନା?
ହୁଁ, ନା ବେକରେ ଗୁଳେଇକି ଶିବ ହେଇଯାଉନ।
ଏଠି ଗୋଟେ ଦିନ ପାଇଁ ଶିବ ହେଇଯା, ବୁଲେଇ ହଉନି, ଅଧା ଗୁଳି।
ଓଲଟା ହେଇଗଲା।
ଅଧା ବୁଲେଇ ହଉଛି। ଅଧା ଭାଇଙ୍କର ରଖିଦେବା। ଭାଇ, ରଖିଦେଲୁ ତମର।
ମାନେ ଭାଇଙ୍କର ଏପର୍ଯ୍ୟନ୍ତ ସରିନି, ଭାଇ ପୁଣି ସଜଉଛନ୍ତି। ଦେଖୁଥ କୋଉ ଭଳିଆ ମାଲ ନେଇକି ଆଇଛନ୍ତି ଭାଇ।
ଭାଇ, ସବୁ ବର୍ଷ ଆସୁନି ନା ଫାଷ୍ଟ ଟାଇମ୍? ସବୁ ବର୍ଷ ଆସୁଛନ୍ତି?
ସବୁ ବର୍ଷ ତ ପୁରା କୋଟା କରିଦେଇଛନ୍ତି ଆଉ।
ଆରେ, ଅଟୋ ନେଇଯିବା, ଜଗତ ଆଜ୍ଞା।
ମୁଁ ଭାବୁଛି ଏ ଯେତିକି ଟ୍ରକ୍ ଜେସିବି ଅଛି, ଯଦି ଭାଇ ଭଡ଼ା ଲଗାନ୍ତେ ଆହୁରି ଅଧିକ ପଇସା ହୁଅନ୍ତା ବିକିବା ଅପେକ୍ଷା, ନା କଣ? ବିକିଲେ ଆଉ ଅଧିକ ପଇସା ହୁଅନ୍ତାନି?
ତ ବିକିଲେ ତ ଅଧିକ ହବ। ତ ଆମର ଫ୍ରେଣ୍ଡସ୍, ଆମର ତ ଦେଖିଲେ ଏଇ ଜାଗାରେ ଆମର ଖେଳନା, ପ୍ରାୟ ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି ଲେଡ଼ିଜ୍ ମାନଙ୍କର। ପୁଅ ପିଲାଙ୍କର କେବଳ ଗୋଟେ ଜିନିଷ ପଡ଼ିଥିଲା, କେବଳ ଦେଖିଲୁ କାରଣ ଆମର। ତ ଚାଲନ୍ତୁ ଦେଖିବା ଖାଇବା କ'ଣ କ'ଣ ପଡ଼ିଛି ସବୁ ଆମର।
କଣ କଣ ଦେଖିବା?
ଖାଇବା, ଖାଇବା।
ଖାଇବା, ଖାଇବା, କଣ ଖାଇବା?
ଖାଇବା।
ଫେମସ୍ ଭରତ ଭାଇ ଗୁପଚୁପ। କଣ ବେପାର ଫେପାର ଚାଲିଛି କେମିତି?
ବେପାର ବଢିଆ ଚାଲିଛି।
ଲୋକ କାହିଁ ଯେତେ କମ?
ଲୋକ ଆଜି ଫାଷ୍ଟ ଦିନ ତ, କାଲିକି ଲୋକ ପୁରା ଭରପୁର।
ସରିଯିବ ତ ତକ?
ମାଲ ପାଇବନି, ଫେଣି ଆସିବ।
ହଁ, ରେଡି ତାହେଲେ।
କୋଟିଏ ଟଙ୍କାର ବେପାର ହବ ଆଜି।
ଖୁସି ହଉଛି ଆଉ।
କଞ୍ଚା ଲଙ୍କା ଯଦି ଖାଇବ ନିଅନ୍ତୁ।
ବାପରେ।
ଅଫର ଅଛି ଗୁପଚୁପ।
ମାଗଣା, ମାଗଣା, ଖାଲି କଞ୍ଚା ଲଙ୍କା ମାଗଣା। ତାପରେ ଏଠି ପିଲାଙ୍କର ପଡ଼ିଯାଇଛି ଜମ୍ପିଂ ଜପା, ପୁରା ଡେଉଁଛନ୍ତି କାଚିକି। ସେ ଗୋଟେ ଶୋଇଛି, ସେ ଜାଲିଆ, ମହା ଜାଲିଆ ସିଏ। ଆରେ କାହିଁ ଡେଉଁଛ ରେ, ଝଡ଼ିଯିବ। 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆସିକି ସବୁ ଏଠି ଡେଇଁ ପାରିବେ। ଯେତେ ଡେଇଁବେ ସବୁ ସ୍ମାଇଲ୍ ଭାଇଙ୍କ ନାଁ କହିକି ମାଗଣା ଡେଇଁବ ଆସିକି।
ମାଗଣା ଢେଇବନି, ଆମେ ନାଲୁ ଭାଇର ମୋର ଠିଆ ହେଇକି ଭାବୁଛୁ କେମିତି ଖେଳିବୁ ଆମେ ଖେଳିବୁ।
କେମିତି ଖେଳିବ?
ଅଧିକ ଖେଳୁଥିଲେ, ଏଇନେ ବଡ଼ ହେଇଯାଉଛି, କହୁଛନ୍ତି ଭାଙ୍ଗିଯିବ, ତ କଣ କରିବୁ ଭାବୁଛୁ?
ଗୋଟେ କାମ କର, ଆଧାର କାର୍ଡରେ 10 କରିଦିଅ। 10ରେ ଡେଇଁବ ଲେଖା ହେଇଛି, 2ରୁ 10।
ଆମେ ଦେଖିକି କହିଦେବେ ଆମର।
କହିବ ଆମର ତ ଆଧାର କାର୍ଡ ଅଛି, ସରକାର ଆମକୁ 10 ବର୍ଷ କହୁଛନ୍ତି, ତମେ କିଏ କହିବାକୁ?
ପିଲା ଖେଳୁଛନ୍ତି, ଆମେ ତ ଦେଖୁଛୁ, ଲାଲୁ ଭାଇର ମୋର ପୁରା ଏନ୍ଜୟ କରୁଛୁ। ଆମେ ପିଲା ବେଳେ ଏମିତି ଖେଳୁଥିଲୁ।
ଆଉ ଟିକେ ଚାଟ୍ ଦୋକାନ ଆଡ଼େ ବୁଲିକି ପଳେଇ
ଲାଲୁ ଭାଇ କହିଲେଣି ଚୁଡ଼ି ଫୁଡ଼ି ପଡୁଛି।
ଆସ ଆସ, ଟିକେ ଚାଟ୍ ଦୋକାନ ଆଡ଼େ ଖାଇକି ପଳେଇ ଆସିବା।
ଭାଇ, ତମ ବାହାଘର ହଉଛି ନା କଣ?
ବାହାଘର ମାଉସୀ ଆମର ମକା ବିକୁଛନ୍ତି।
ଆଉ ମୁଁ ଭାବିଲି ଫୁଲ ଭଳିଆ ସଜି ଯାଇଥିବ, ତମ ବାହାଘର ହେଇଥିବ ବୋଧେ।
ବଢିଆ ଡିଜାଇନ କିନ୍ତୁ ମାଉସୀ ଆମର ଓହଳେଇକି ରଖିଛନ୍ତି, ବଢିଆ ଦେଖାଯାଉଛି ବି ନା? ଓଲ୍ଡ ଟାଇପର ଆଉ ନା, ଓଲ୍ଡ ସେତେବେଳେ ସବୁ ଏମିତି ଓହଳା ଯାଏ।
ଆମେ ଯୋଉ ଦେଖିଥିଲେ କୋଉଠି କହିଲ, ଭୁବନେଶ୍ୱର ଯୋଉ ଯାଇଥିଲେ ଗୋଟେ କଣ ସେଇଟା, କୋଉ ମେଳା ଦେଖିବାକୁ, ଆଦିବାସୀ ମେଳା।
ଆଦିବାସୀ ମେଳା, ହଁ।
ପୁରା ସେଇ ଟାଇପର ହେଇଛି ଆଉ ନା?
ତାଙ୍କର ସବୁ ଆଦିବାସୀ ମାନେ ଯେମିତି ସବୁ ତାଙ୍କର ପୁରୁଣା ଓଲ୍ଡ ଗଢଣୀ ଯେମିତି ସବୁ ତାଙ୍କର ଥିଲା।
ତାଙ୍କ ଯୋଉ ଲାଉ ସବୁ ଏମିତି ସଜେଇକି ରଖିନଥିଲେ। ତ ଭାଇ, ଆମେ ଆସିକି କୋଉଠି ପହଞ୍ଚିଲେ?
ଖାଇବା ପାଖରେ ପହଞ୍ଚି, ଆସ ଖାଇବା ଜଲ୍ଦି।
ଖାଇବା ଖାଇବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲସି ଦୋକାନରେ, ବିନା ଭାଇ ଲସି ଦୋକାନ। ହଁ, ଯେଉଁ ସବୁ ଦେଖିଲ, ଏଇଠି ଅଛି ଆମର ଲସି ଦୋକାନ, ଆସିକି ଏଇଠି ପିଇବ ଲସି। କୋଉଠି କହିଲ? ବରଗଛ ସାଇଡ୍।
ସାଇଡରେ ଖେଳନା।
ସନିଆ, ଆଲେକ୍ସ, ସୋନୁ, ସୋନୁ, କଣ ଏମିତିଆ ବୁଲୁଛ? ତମ ଯାତ୍ରାରେ କଣ ଏମିତିଆ କପଡ଼ାହୀନ ବସ୍ତ୍ରହୀନ ଏମିତିଆ କଣ ବୁଲୁଛ? ଚୁଟିଟା କାଟିଦେଲା ଖାଲି ବିହା ବେଳା ଯାଇକି, ବାପରେ।
ତ ଫାଇନାଲି ଲୋନୁ ଆମର ସୋଡ଼ା ଦୋକାନ ଦେଇଛି। ଲୋନୁ ପିନୁ ଦି ଭାଇ ମିଶିକି ସୋଡ଼ା ଦୋକାନ ଦେଇ ଦେଇଛନ୍ତି। ବାପରେ, ଖାଲି ଫେଣ୍ଟିକି ନାଲିକି ନେଳି କରିକି ସମସ୍ତଙ୍କୁ କରିକି ଦେଇ ଦେଉଛନ୍ତି ଆଉ।
ଫାଇନାଲି ଏଠି କୁମାର ଆଇସ୍କ୍ରିମ୍ ଦୋକାନ ଦିଆ, ଦେଖିପାରୁଥିବ କେଡ଼େ ବଡ଼ ଦୋକାନ। ପୁରା ପାଞ୍ଚଟା ଫ୍ରିଜର ଏକାଥରେ ସେଲେଷ୍ଟିକରେ ପକେଇ ଦେଇଛି କୁମାର। ଦୋଳ ପୂର୍ଣ୍ଣିମାକୁ ଏତେ ଲାଭ ହେଲା ଯେ ଏକାଥରେ ପାଞ୍ଚଟା ଫ୍ରିଜର ପକେଇ ଦେଇଛି ଆଉ ନା କ'ଣ ସେଇଆ ତ। କାହାରି କେଁ କେଁ।
ତ ଆମର ଏପଟେ ସାଇଡ଼ରେ ଖାଲି ଚାଉମିନ ରୋଲ୍ ସାଇଡ଼ରେ ସବୁ ପଡ଼ିଛି। ତ ଏପଟେ ଆପଣମାନେ ଆଉ ଗୋଟେ କଥା କହୁଛି।
ଖୋର୍ଦ୍ଧାର ରୟାଲ ଡିଜେ ନା?
ଖୋର୍ଦ୍ଧାର ରୟାଲ ଡିଜେ ଦେଖିଥିଲେ ଆମେ କମ୍ପିଟିସନ। ଏଠି ଏବେ ବର୍ତ୍ତମାନ ଲାଗିଛି ଆମର ରୟାଲ ଫାଷ୍ଟ ଫୁଡ, ମାନେ
ରୟାଲ ଫାଷ୍ଟ ଫୁଡ କମ୍ପିଟିସନ। ବର୍ଣ୍ଣ ଭାଇଙ୍କର ରୟାଲ କମ୍ପିଟିସନ ମାନେ ରୟାଲ ଫାଷ୍ଟ ଫୁଡ। ଖାଲି ଅଣ୍ଡା ବାଟେଇ ଦେଇ ଯାଉଛନ୍ତି ବୋପାଲୋ।
ରୟାଲ ଡିଜେ ଦେଖିଥିଲେ।
ତ ଆମର ଏଇ ସାଇଡ୍ରେ ଆମର ଦୋସା ପଡ଼ିଛି। ମଉସା, ଦୋସା ରେଟ୍ କେତେ କ'ଣ ଅଛି? 40 ଟଙ୍କା। ଯିଏ ଖାଇବାର ଥିବ ଏଇଠିକି ଆସିବ। ଦେଖ ସବୁ କୋଉଠିକି ଆସିବ? ଏଇଠି ମଉସା ପାଖକୁ।
ତ ସିଲୁ ଭାଇ ଆମର ଯାତ୍ରା ତାଙ୍କ ସାହିରେ ତ ଫାଷ୍ଟ ଜିନିଷ ଆସି କିଣିକି ନେଇ ସାରିଲେଣି। ସିଲୁ ଭାଇ, କଣ ମକା କଣ ହବ?
ମକାଟା କ'ଣ ଖିଆ ହବ? ଦି ସାଙ୍ଗ ମିଶିକି ଦୋକାନ ଦେଇ ଦେଇଛନ୍ତି ସୂର୍ଯ୍ୟ ମନ୍ଦିର ମଟର ସୁପ୍। ଆଜି ମୁଁ ଶୁଣିଥିଲି ଏଟା ଯାତ୍ରା ପାର୍ଟି ଅଛି ସୂର୍ଯ୍ୟ ମନ୍ଦିର।
ମଟର ସୁପ୍ ଦେଇଛନ୍ତି।
ମଟର ସୁପ୍ ଗୋଟେ କରିଦେଇଛନ୍ତି ଆଉ ନା। ଆଉ ଏଇଟା ହଉଛି ଆମର ମାନ ଭାଇ ଦୋକାନ, ମାନେ ସଫଲ ଖାଲି ଓହଳା ହେଇଛି।
ମାନ ଭାଇ ନାହିଁ।
ମାନ ଭାଇ ଟିକେ ଭଲ ଲାଗିଥାନ୍ତା ନା, ମଜା ଟିକେ ହେଇଥାନ୍ତା।
କମେଣ୍ଟ ଟିକେ କରିଥାନ୍ତା ମାନ ଭାଇ। ମାନ ଭାଇ ପଳେଇଛି କୁଆଡ଼େ ଦୋକାନ ଛାଡ଼ିକି।
ଚିକିଣି ଚିଡ଼ିଆ ବୟସ ଅଡୁଆ ମୁଁ ଲାଗେ ବଢିଆ, ଫାସଟେ ପକେଇ ଖୁଆଇ ଦେଲୁ ରେ ତୁ ପ୍ରେମ ପଡିଆ।
मुझे रक्त चाहिए, मांस चाहिए मुझे।
क्या बिगाड़े भक्त जो महाकाल का, अकाल मृत्यु मरता काम करता जो चंडाल चंडाल का काल उसका क्या बिगाड़े भक्त जो महाकाल।
सभी भी सर्व।
ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ। ରହିଲି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ।